ଦେଖନ୍ତୁ, ଆର୍ଲି ଇଲେକ୍ସନ ପାଇଁ ବାସ୍ତବରେ ବିଜୁ ଜନତା ଦଳ ପ୍ରଚଣ୍ଡ ଭାବରେ ଆଗ୍ରହୀ। ତାର ଏକମାତ୍ର କାରଣ ହେଉଛି ଯେଉଁ ବିଭିନ୍ନ ସର୍ବେକ୍ଷଣରେ ଯେଉଁ କଥା ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟିର ଡିକ୍ଲାଇନେସନ, ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟି ପ୍ରବଳ ମାତ୍ରାରେ ଖସିବା ଆରମ୍ଭ କରିଛି ଯେଉଁ ଗ୍ରାଫ, ଏବଂ ଯେଉଁ 27% ଗ୍ରାଫ ଖସିଛି କିଛି ଦିନ ଭିତରେ ବା ଲାଷ୍ଟ 8 ମାସ ଭିତରେ, ତାକୁ ଯଦି ଏପ୍ରିଲ ଯାଏଁ ତାକୁ ଟାଣିକି ନିଆଯାଏ ନିର୍ବାଚନକୁ, ହୁଏତ ମୁଖ୍ୟମନ୍ତ୍ରୀଙ୍କ ଗ୍ରାଫ ଆହୁରି 30% ଖସି ଯାଇଥିବ। ତେଣୁକରି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଧାର କରିକି ବିଜୁ ଜନତା ଦଳ ନିର୍ବାଚନ ଲଢୁଛି, ସେ ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି ଯେ 2023 ମସିହା ଏପ୍ରିଲ ତାରିଖ, ଏପ୍ରିଲ ମାସରେ, ମାର୍ଚ୍ଚ ମାସରେ ଯଦି ନିର୍ବାଚନ ହୁଏ, ତେବେ ମୁଖ୍ୟମନ୍ତ୍ରୀଙ୍କର ଏଠି ଆଉ ସତ୍ତା ନଥିବ। ସେଇ ଦୃଷ୍ଟିରୁ ଶୀଘ୍ର ନିର୍ବାଚନ କରିକି ଗୋଟେ ଭେଳିକି ସୃଷ୍ଟି କଲେ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ ଇମେଜରେ ସେମାନେ ବଞ୍ଚିଯିବେ। ସେଥିପାଇଁ ଆଉ ଅଧିକା ମୁଖ୍ୟମନ୍ତ୍ରୀଙ୍କ ଯୋଉ ପପୁଲାରିଟି ଖସିବା ପୂର୍ବରୁ ସେ କଥା କେମିତି ନିର୍ବାଚନ ହେଇଯିବ, ସେଥିପାଇଁ ବିଜୁ ଜନତା ଦଳ ପ୍ରବଳ ଭାବରେ ଉଦ୍ୟମ ଜାରି ରଖିଛି। କିନ୍ତୁ ଯେତେ ଦୂର ସମ୍ଭାବନା, ଅର୍ଲି ଇଲେକ୍ସନ ହେବାର ସମ୍ଭାବନା କମ୍ ଅଛି। ଯଦି ଅର୍ଲି ଇଲେକ୍ସନ ହେଲେ ଭାରତୀୟ ଜନତା ପାର୍ଟି ସେଥିପାଇଁ ପ୍ରସ୍ତୁତ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଠିକଣା ଜବାବ ଦେବାକୁ, ବିଜୁ ଜନତା ଦଳକୁ ଠିକଣା ଜବାବ ଦେବାକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ବି ଅଛୁ। ସେ କଥା ଯୋଉ କଥା ମମତା ବାନାର୍ଜୀ କହିଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, କିମ୍ବା ନୀତିଶ କୁମାର ବି ସେ ବାବଦରେ ଗୋଟେ ମଝିରେ ଗୋଟେ ରିଲିଜ କରିଥିଲେ ଯେ ସେ ପୁରାପୁରି ଭାବରେ ଦିବା ସ୍ୱପ୍ନ, ସେ ଦିବା ସ୍ୱପ୍ନକୁ ନେଇକି ନ ଚାଲନ୍ତୁ। ଜେନେରାଲ ଇଲେକ୍ସନ ତ ଯଥା ସମୟରେ ନିଶ୍ଚିତ ଭାବରେ ହବ, କିନ୍ତୁ ଓଡ଼ିଶା ପ୍ରଦେଶର ନିର୍ବାଚନକୁ ମୁଖ୍ୟମନ୍ତ୍ରୀଙ୍କର ଖସୁଥିବା ପପୁଲାରିଟିକୁ ଦେଖିକି ତାକୁ ପୁରାପୁରି ଭାବରେ ଆଗୁଆ କରିବା ପାଇଁ ଏମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ଏମାନେ ସେଇଥିପାଇଁ ସେ ବାରମ୍ବାର ବାରମ୍ବାର ପ୍ରଚେଷ୍ଟା ଚଲେଇଛନ୍ତି, ସବୁ ସ୍ତରରେ ପ୍ରଚେଷ୍ଟା ଚଲେଇଛନ୍ତି କେମିତି ଶୀଘ୍ର ନିର୍ବାଚନ ହେଇଯିବ ବୋଲି। ଏଇଟା ହେଉଛି କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇକି ଭୋଟ ନେଉଥିବା ରାଜନୈତିକ ଦଳ। ସେମାନେ ଜାଣିଛନ୍ତି ଆଗକୁ ମୁଖ୍ୟମନ୍ତ୍ରୀଙ୍କର ଚେହେରା ବି ଅକାମୀ ହେଇଯିବ ତାଙ୍କ ପାଇଁ ନିର୍ବାଚନରେ। ସେଇ ଦୃଷ୍ଟିକୋଣରୁ ଏ କଥାଟା ପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ସେମାନେ ଭେଳିକି କଲେ ସେଟା ଭେଳିକି। ଆଉ ଯଦି ବାସ୍ତବରେ କୌଣସି ଜାଗାରେ ଲୋକଙ୍କୁ ସେଥିରେ ଯୋଉ ଦରଦାମ ନିୟନ୍ତ୍ରଣ କରାଯାଇପାରେ କି ସବସିଡି ଦିଆଯାଏ କି କୌଣସି ପ୍ରକାର ସହାୟତା ଦିଆଯାଏ, ଆର୍ଥିକ ସହାୟତା ଦିଆଯାଏ, ସେଇଟା ଭାରତୀୟ ଜନତା ପାର୍ଟି କଲେ ବିଜୁ ଜନତା ଦଳ ପାଇଁ ଚକ୍ଷୁଶୂଳ ହେଉଛି। ତେଣୁକରି ମୋ କହିବା କଥା ହେଉଛି ଯେ ଯୋଉ କଥା ହେଇଛି, ସାଧାରଣ ଲୋକ ସେଥିରୁ ବେନିଫିଟ ପାଇବେ, ସାଧାରଣ ଲୋକଙ୍କ ସୁବିଧା ହେବ, ତାଙ୍କ ପକେଟକୁ ଆହୁରି ସେଟା ସୁଖକର ହେବ। ସେଇ ଦୃଷ୍ଟିକୋଣରୁ ଯୋଉ କଥା ଆଜି ପ୍ରଧାନମନ୍ତ୍ରୀ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଏକଥାକୁ କରିଛନ୍ତି, 200 ଟଙ୍କା ଲେଖାଏଁ କମିଛି ଗ୍ୟାସର ଦର, ସେ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ତାକୁ ସ୍ୱାଗତ କରିବା ପରିବର୍ତ୍ତେ ଯୋଉ କଥା କହୁଛନ୍ତି, ଏକଥା ସ୍ପଷ୍ଟ କରୁଛି ଯେ ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ଭଲ ପାଇଁ ଏମାନଙ୍କର କେତେ ଚିନ୍ତା ଅଛି ବିଜୁ ଜନତା ଦଳ, ସେ କଥା ସ୍ପଷ୍ଟ ଚିତ୍ର ବାରି ହେଉଛି।
200 କଣ ଯଥେଷ୍ଟ?
ନାଇଁ, ଯଥେଷ୍ଟ ନୁହେଁ। ଗ୍ୟାସର ଦର ପ୍ରଧାନମନ୍ତ୍ରୀ ସବୁ ଜିନିଷ ଏକା ସାଙ୍ଗରେ କରିଦେଇ ପାରିବେ, ସେଟା ଗୋଟେ ବିଶ୍ୱ ବଜାରର ଦର ସାଙ୍ଗରେ ତାଳ ଦେଇକି ଯୋଉମାନେ ଆଜି କଂଗ୍ରେସ ଦଳ ହଉ କି ଯୋଉ ରାଜନୈତିକ ଦଳମାନେ ଏକଥାକୁ ସମାଲୋଚନା କରୁଛନ୍ତି, ଆଜି ବିଶ୍ୱ ବଜାରର ଦର ସାଙ୍ଗରେ ତାଳ ଦେଇକି ଗ୍ୟାସ ହଉ, ପେଟ୍ରୋଲ ହଉ, ଡିଜେଲ ହଉ, ତାର ଦରଟା ପରିବର୍ତ୍ତିତ ହେଉଛି। ସମଗ୍ର ବିଶ୍ୱରେ ହେଉଛି, କୋଉଠି କେବଳ ଭାରତ ବର୍ଷରେ ହଉନି। ତେଣୁକରି ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯେତେ ଚେଷ୍ଟା କରାଯାଇପାରେ, ଭାରତବର୍ଷର ସରକାର ତାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ଜାଗାରୁ ପ୍ରୋକ୍ୟୁରମେଣ୍ଟର ସୋର୍ସେସ୍ ବି ଚେଞ୍ଜ କରାଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ସମଗ୍ର ବିଶ୍ୱରେ ଯୋଉଭଳି ଅଛି, ସେ ଆନୁପାତିକ ଦରରେ ଆଜି ଭାରତବର୍ଷରେ ବି ସେ ଜିନିଷ ମିଳୁଛି। ତେଣୁକରି ତାକୁ ନେଇକି ଯଦି ସମାଲୋଚନା କରିବା କାହିଁକି ହେଲା ଆଜି, ସେ ସମାଲୋଚନାର କିଛି ମାନେ ନାହିଁ କି ସମାଲୋଚନାର କିଛି ଅର୍ଥ ବି ନାହିଁ। ତେଣୁ ରାଜନୈତିକ ରୁଟି ସେକିବାର ଅଛି, ରୁଟି ସେକନ୍ତୁ, କିନ୍ତୁ ବାସ୍ତବରେ ଭାରତବର୍ଷର ଲୋକ ବି ଜାଣିଛନ୍ତି ଯେ କ'ଣ ପାଇଁ କୋଉଟା ହେଉଛି। ସେଇଥିପାଇଁ ଆଜି ତାରିଖରେ ବି ନରେନ୍ଦ୍ର ମୋଦି ଦେଶର ସବୁଠୁ ଶକ୍ତିଶାଳୀ ଏବଂ ଦେଶର ସବୁଠୁ ଲୋକପ୍ରିୟ ନେତା ହିସାବରେ ନିଜର ପରିଚିତି ତିଆରି କରିସାରିଛନ୍ତି। ଦେଖନ୍ତୁ, ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣମୀ ବାସ୍ତବରେ ସର୍ବଭାରତୀୟ ସ୍ତରରେ ଏକ ବିରାଟ ପର୍ବ। ଇଏ ପର୍ବ ଉଦ୍ଦେଶ୍ୟରେ ଯଦି ଭଉଣୀମାନଙ୍କ ପାଇଁ ଗୋଟେ ସହାୟତାର କଥା ପ୍ରଧାନମନ୍ତ୍ରୀ ଘୋଷଣା କଲେ, ତାକୁ ଭଲ ନଜରରେ ଦେଖିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ତା ଉପରେ ଅଧିକା ତର୍କ ବିତର୍କ କିମ୍ବା ଭୋଟ ରାଜନୀତି ଭିତରୁ ସେ କଥା ନ ଭିଡ଼ିବା ଉଚିତ।